ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଓ ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ପୁରୀ ପୋଲିସ ଦ୍ୱାରା ଏକ ମାରାଥନ ଦୌଡ଼ ଆୟୋଜିତ ହୋଇଛି। ଏହି ମାରାଥନ ସକାଳ 7ଟାରେ ଦିଗବରେଣୀ ଛକରୁ ଆରମ୍ଭ ହୋଇ ସମୁଦ୍ର ତଟ ସଡ଼କରେ ଆୟୋଜିତ କରାଯାଇଥିଲା। ଏହି ମାରାଥନର ଉଦ୍ଘାଟନ ଏସ୍ପି ପୁରୀ ଶ୍ରୀ ପ୍ରତୀକ ସିଂ ଆଇପିଏସ୍ କରିଥିଲେ। ଶ୍ରୀ ସିଂ ନିଜ ଉଦ୍ବୋଧନରେ କହିଥିଲେ ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାରତର ଏକତା ଓ ଅଖଣ୍ଡତାର ପ୍ରତୀକ ଥିଲେ ଏବଂ ତାଙ୍କର ଜୀବନ ଓ ତ୍ୟାଗ ଆଜି ମଧ୍ୟ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ। ଏହି ମାରାଥନ ମାଧ୍ୟମରେ ଯୁବପିଢ଼ି ଓ ସାଧାରଣ ଜନତାଙ୍କ ମଧ୍ୟରେ ଏକତା, ଶିଷ୍ଟାଚାର ଓ ଶାରୀରିକ ସ୍ୱାସ୍ଥ୍ୟ ସଚେତନତା ବଢ଼ିବା ହିଁ ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ 500ରୁ ଅଧିକ ଅଂଶଗ୍ରାହୀ ମାରାଥନରେ ସହଭାଗୀ ହୋଇ ଉତ୍ସାହ ପ୍ରକାଶ କରିଥିଲେ। ପୋଲିସ ବିଭାଗର ପୋଲିସ କର୍ମଚାରୀ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ନାଗରିକମାନେ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ଅତିରିକ୍ତ ଏସ୍ପି ଶ୍ରୀ ସୁଶୀଲ କୁମାର ମିଶ୍ର, ଦେବପ୍ରତାପ ସଚିନ ପଟେଲ, ସୌମ୍ୟରଞ୍ଜନ ମଲ୍ଲିକ, DSP Shri Prashant Sahu, traffic DSP Shri Rajkumar Parida, IIC Singhadwar Shrimati Swetapadma Das, IIC town Shri Gokul Ranjan Das, IIC Basilisai Shri Bikram Jena, IIC traffic Shri Jaydeep Mohanty, IIC Baliapanda Shrimati Sangeet Das, IIC Talabania Shrimati Gitanjali Nayak ଓ ଆର୍ଆଇ ଶ୍ରୀ ଚିତ୍ତରଞ୍ଜନ ମହାନ୍ତି ଓ ସଦର ଏସ୍ଡିପିଓ ରବିନାରାୟଣ ଭଞ୍ଜ ଉପସ୍ଥିତ ଥିଲେ। ମାରାଥନ ଶେଷରେ 3 ଜଣ ବିଜେତାଙ୍କୁ ସମ୍ମାନିତ କରାଯାଇଛି, ଯେଉଁଥିରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନାଧିକାରୀଙ୍କୁ ପ୍ରଶଂସା ପତ୍ର ଓ ସ୍ମୃତିଚିହ୍ନ ପ୍ରଦାନ କରାଗଲା। ଏହି ଅବସରରେ ସମସ୍ତ ଅଧିକାରୀ ଓ ସହଭାଗୀମାନେ ଏକତା ଓ ଜାତୀୟ ସଂଗଠନର ପ୍ରତି ସଂକଳ୍ପ ଗ୍ରହଣ କରିଥିଲେ। ପୁରୀ ପୋଲିସ ଦ୍ୱାରା ଏହି ଅଭିଯାନ ମାଧ୍ୟମରେ ଏକତା, ସୁସ୍ଥ ଜୀବନ ଓ ସକାରାତ୍ମକ ସନ୍ଦେଶ ପ୍ରଚାର ପାଇଁ ଏକ ସଫଳ ପଦକ୍ଷେପ ହୋଇଛି।
ଭାବରେ ପାଳନ କରାଯାଉଛି। ଏହି ବର୍ଷ ମଧ୍ୟ ପୁରୀ ଜିଲ୍ଲାରେ ପୁରୀ ପୋଲିସ ଦ୍ୱାରା ସବୁ ଥାନା ଅଞ୍ଚଳରେ 31 ଅକ୍ଟୋବରକୁ ରାଷ୍ଟ୍ରୀୟ ଏକତା ଦିବସ ହିସାବରେ ପାଳନ କରାଯାଉଛି। ଯେହେତୁ ଆସନ୍ତାକାଲି ଅଁଳା ନବମୀର ପୋଲିସ ଆରେଞ୍ଜମେଣ୍ଟ ରହିଛି, ସେଥିପାଇଁ ଆଜି 30 ଅକ୍ଟୋବର ଗୋଟେ ଗଣଦୌଡ଼ ଆୟୋଜନ କରାହେଇଥିଲା। ଆଉ ସବୁ ବର୍ଗରୁ ଆମର ଯେତେ ବି ଯୁବାପିଢ଼ି ହଉ କି ଅନ୍ୟ ବୟସ୍କ ଲୋକ ହୁଅନ୍ତୁ, ସମସ୍ତଙ୍କୁ ମିଶିକି ଏକତା ସହିତ ଆସିକି ଆଉ ଭାଗ ନେବା ପାଇଁ ସେମାନଙ୍କୁ ଆହ୍ୱାନ କରାଯାଇଥିଲା। और ବହୁତ ଲୋକ ଆସିକି ଆଜିର ଗଣଦୌଡ଼ରେ ଭାଗ ନେଇଛନ୍ତି। ସବୁ ଥାନା ଅଞ୍ଚଳରେ ଆମର ପ୍ଲାନ୍ କରାହେଇଛି ଏକତା ଦିବସ ପାଇଁ ସ୍କୁଲ, କଲେଜେସ୍ ସବୁ ଜାଗାରେ ଆମର ପ୍ରୋଗ୍ରାମ କରାଯିବ। କ୍ୱିଜ୍ କମ୍ପିଟିସନ୍, ଏସେ କମ୍ପିଟିସନ୍ ଆଉ ପେଣ୍ଟିଂ କମ୍ପିଟିସନ୍ ମାଧ୍ୟମରେ ଆମେ ରାଷ୍ଟ୍ରୀୟ ଏକତାର ମହତ୍ଵ ଲୋକଙ୍କୁ ଯାଇକି ସେମାନଙ୍କୁ ଜଣେଇବୁ और ସେମାନଙ୍କ ସାଙ୍ଗରେ ଏକତା ଦିବସ ପାଳନ କରିବୁ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାନଗ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।